ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମମିଙ୍କର ବର୍ଷିକିଆ ଶ୍ରାଦ୍ଧ ପାଇଁ ହାଣ୍ଡି ବନ୍ଧା ହେବ। ତାପରେ ହାଣ୍ଡି ବନ୍ଧା ହେଇକି ତଳ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଶ୍ରାଦ୍ଧ ହେବ, ସେଇଠି ରୋଷେଇ ହେବ, ସେ ଦାଣ୍ଡ ଘରେ ଶ୍ରାଦ୍ଧ ହେବ। ଯେମିତି ବାରପତ୍ର ସବୁ ହେଇଥିଲା ନା, ସେମିତି ଏକା। ସେଠି ସବୁ ବାହାରେ ତ ସବୁ ଜଳଖିଆ ହେରିକା ସବୁ କରାହେଲାଣି, ଘରୁ ସବୁ ଧରି ପଳେଇଲେ। କିଏ କିଏ ସବୁ ଖାଇବେ ବାହାରେ, କିଏ କିଏ ଖାଇବେ ସବୁ। ଘରଟା ଟନସିଲ୍ ପାଇଁ ପୁରା ଦୁଇଟା ଯାକ ପୁରା ଟନସିଲ୍ ମେଡ଼ିସିନଟା ଖାଇଲେ ଭଲ ଲାଗୁଛି, ନହେଲେ ପୁରା ତାତି ପଳେଇ ଆଉଛି, ମାନେ ଏତେ ଜୋର ପେନ୍ ହେଉଛି କହିବାକୁ ନାହିଁ। ମୁହଁ ଫୁହଁ ପୁରା ଟିକେ ଫୁଲିକି ସେଥିପାଇଁ ଅଛି। ମେଡ଼ିସିନଟା ଖାଇଲେ ଟିକେ ଭଲ ଲାଗିଲା। ଆଉ ଏ ଶାଢ଼ୀଟା ଯେଉଁ ସୋନୁ କରିଥିଲା, ତାର ମୋର ତ ସେମ୍ ସେମ୍। ବ୍ଲାଉଜ୍ ବି ସିଲେଇକି ଦେଇଦେଲାଣି କେବେଠୁ। ଆଉ ଶ୍ରାଦ୍ଧ ଘରେ ହେବ, ବାହାରେ ସବୁ ଟେଣ୍ଟ କରାହେଇଛି, ସେଇଠି ହିଁ ଭୋଜି ହେବ ସବୁ।
ଖାଲି ଥୋ ଦୁବ, ଧଳା ଫୁଲ, ଚାଉଳ ଟିକେ ନା, ହଳଦୀ ଗୁଣ୍ଡ ପଡ଼ିବ ଶିରା ଦୁବ ନାଇଁ। ପଚାରି ଜାଣିଲ ମାମାକୁ। ଶିରା ଦେହରେ ହଳଦୀ ପଡ଼ିବ ନାଇଁ, ଶିରା ଦେହରେ ହଳଦୀ ପଡ଼ିବ। ତା ଭିତରେ ହେଲେ ଫୁଲ ଅଛି।
ନାଇଁ କିଛି, ଖାଲି ମୁଁ ଯୋଗାଡ଼ ଦଉଛି, ତାପରେ
ଚାଉଳ ଟିକେ ପଡ଼ିବ।
ଆମେ ହଳଦୀ ଚାଉଳ
ନାଇଁ ନାଇଁ, ହଳଦୀ ପଡ଼ିବ। ହଁ, ତିନିଥର କି ବନ୍ଧା, ତିନିଥର। ଭିତର ମଣିଷ ଆଡ଼େ ଆସିଲା ନେଇଥିବ, ମୁଁ ତ ନାଇଁ ନେଇଥିବ।
ହେଲା, ତାପରେ କଣ କରିବା? ଧରିକି ଯିବା।
ମୁଣ୍ଡିଆ ମାରେ, ଦୁ ଚାଉଳ ଭିତରେ ଦେ, ହାଣ୍ଡିରେ ଦେ। ହେଇନି, ସେ ଉପରେ ଥୋଇଲୁ ଲୋ ମା।
ତ ସାଙ୍ଗମାନେ, ଏଇଠି ସୋନୁ ସବୁ ହାଣ୍ଡି ବନ୍ଦେଇ ଦେଲା। ତାପରେ ଘର ପୂଜା, ଇଶାଣ ପୂଜା ସବୁ ସରିଲା। ଏବେ ଆମେ ତଳକୁ ଯିବୁ, ତଳ ଗ୍ରାଉଣ୍ଡ ଫ୍ଲୋରକୁ। ସେଇଠି ସବୁ ଶ୍ରାଦ୍ଧ ପାଇଁ ସବୁ ରୋଷେଇ ଷ୍ଟାର୍ଟ ହେବ। ତ ଏଇଟା ପିଣ୍ଡ ହାଣ୍ଡି, ପିତ୍ତଳ ହାଣ୍ଡିଟା, ଏଥିରେ ରୋଷେଇ ହେବ। ଆଉ ବାକି ସବୁ ମାଟି ହାଣ୍ଡିରେ କେତେଟା ଆଇଟମ୍ ହେଇକି ଚୁଛା ହେଇଯିବ, ଆଉ ବାକି ସବୁ ରସରେ ଏକା ହେବ। ଆଉ ତ ଚୁଲିରେ ଆଗ ସବୁ ଚୁଲି ଥିଲା ଯେ ସବୁ ମାଟି ହାଣ୍ଡିରେ ସବୁ ଜିନିଷ ରୋଷେଇ ହେଉଥିଲା। ଏବେ ତ ଏଡ଼ିକି ଏଡ଼ିକି ମାଟି ହାଣ୍ଡିରେ ଆଉ ସେ ଗ୍ୟାସ୍ରେ କଲେ ମଧ୍ୟ ହେଉନି। ସେଥିପାଇଁକା ଖାଲି କ'ଣ ଯେ ଦୋଷକୁ ମାଟି ହାଣ୍ଡି ଦୁଇଟା ମିଶା ହେଇଯାଉଛି ଏମିତି। ଆଉ ସବୁ ଶ୍ରାଦ୍ଧରେ ଏବେ ପ୍ରାୟ ସବୁଆଡ଼େ ସେମିତିକା ହେଲାଣି। ଆଉ ଏଇଠି ଜଳଖିଆ ସବୁ ହେଇଯାଇଥିଲା ବାହାରେ, ସମସ୍ତେ ବାହାରେ ଖାଇଲେ। ପିଲା କେତେ ଜଣ ଆଉ ସବୁ ଆମ ପିଇସି ନାନୀ ମାନେ ଆଉ କେତେ ଜଣ ସବୁ ଘର ଭିତରେ ଏକା ଖାଇବେ ବୋଲି ସବୁ ଘରକୁ ମଧ୍ୟ ଆଣି ଦେଇଛନ୍ତି। ଆଉ ଏଇଠି ଝିଅ ତାର ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି।
ତ ଝିଅର ସମ୍ବଲପୁରୀ କୁର୍ତ୍ତାଟା ଯେଉଁ ସିଲେଇ ଥିଲା, ଚୁଡ଼ିଦାର ପିନ୍ଧିଲା। ସେ ଚୁଡ଼ି ପ୍ୟାଣ୍ଟକୁ ତାକୁ କମ୍ଫର୍ଟେବୁଲ୍ ଲାଗୁନି। ସେ କହିଲା, ମୁଁ ଏ ପ୍ୟାଣ୍ଟ ସହିତ ମୋର ପିନ୍ଧିବି। ପ୍ୟାଣ୍ଟଟା ଟିକେ ଆଉଥରେ ଲୁଜ୍ କରିବାର ଅଛି, ଟିକେ ଟାଇଟ୍ ହେଇଯାଇଛି ତ ଥାଇ ପାଖଟା। ତ ସେ ତାର ଏ ପ୍ୟାଣ୍ଟରେ ପିନ୍ଧିଲା। ଆଜିକାଲି ସମସ୍ତେ ଏ ପ୍ୟାଣ୍ଟ ଏକା, ଏ ହ୍ୱାଇଟ୍ ଦେଲେ ପିନ୍ଧିଲେ ହେବ ଝିଅ। ହଁ, ବୁଝିଲୁ, ଭଲ ଲାଗୁଛି, ପ୍ଲାଜୋ ଟାଇପ୍ର।
ତ ଏଠି ବାହାରେ ସବୁ ରୋଷେଇ କାମ ମଧ୍ୟ ତ ପାହାନ୍ତିଆ ସବୁ କଟାକଟି ସବୁ କାମ ସରିଲାଣି। ଜଳଖିଆ ତ ହେଇକିରି ଯେମିତି ଦିଆ ହେଇସାରିଲାଣି। ଆଉ ଘରେ ପ୍ରାୟ ସମସ୍ତେ ଖାଇସାରିଲେଣି। ଏଇଠି ସବୁ ଲଞ୍ଚ ପାଇଁ ଯାହା ସବୁ ଭୋଜି ପାଇଁ ନା ସବୁ ପ୍ରିପାରେସନ୍ ହେଉଛି।
ମସଲା ମସଲି ସବୁ ବାଟୁଛନ୍ତି, ପୋସ୍ତ, କାଜୁ। ହେଲା, ମୁଁ କେତେବେଳେ କେମିତି ଆସିକି ଟିକେ ସୁଟ୍ କରୁଛି, ନହେଲେ ମୁଁ କେଉଁ ଭାଇ ହାତରେ କାହା ହାତରେ ଟିକେ ପଠେଇ ଦେଉଛି, ଯ ଟିକେ ରେକର୍ଡ଼ କରି ପଳେଇ ଆସିବ। କାରଣ ମୁଁ ଶ୍ରାଦ୍ଧ ରୋଷେଇ ମଧ୍ୟ କରିବି ନା, ଶ୍ରାଦ୍ଧ ପାଇଁ ଯେଉଁ ରୋଷେଇ ହେବ, ସୋନୁ, ମୁଁ, ପିସ୍ ନାନୀ ସମସ୍ତେ ମିଶିକିରି ଏକା 2-3 ଜଣ ଆମେ କରିବୁ। ଆଉ ଏଇଠି ସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି ତାଙ୍କେ ସବୁ ପରିବା ପତ୍ର ସବୁ କାଟିବା ପାଇଁ ହେଲା। ଆଉ ଯାହା ଯାହା ସବୁ ଭୋଜି ପାଇଁ ସବୁ ଆଇଟମ୍ ହେବ ନା, ମୁଁ ଲାଷ୍ଟ ନେକ୍ସଟ ବ୍ଲଗ୍ରେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସବୁ ଶ୍ରାଦ୍ଧର ବ୍ଲଗ୍ ସବୁ ପାର୍ଟଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୋ ମମିଙ୍କର ତ ଏଇଠି ବ୍ରାହ୍ମଣ ଆସିଗଲେଣି ଶ୍ରାଦ୍ଧ କରିବା ପାଇଁ। ଆଉ ଏଇଟା ମଣ୍ଡଳୀ ଏରିଆ ସବୁ କାଟିଦେଲେଣି ମଧ୍ୟ ହେଲା, ସବୁ ଟିକେ ଆଗରୁ ମଧ୍ୟ ପଳେଇ ଆସିଥିଲେ। ଆମେ ଏଇଠି ସବୁ ରୋଷେଇବାସ ମଧ୍ୟ ଷ୍ଟାର୍ଟ କରିଦେବୁ ଏବେ। ମୋର ପିସ୍ ନାନୀ ଜଣେ ତାଙ୍କେ କ'ଣ ପରିବା ପତ୍ର ସବୁ କାଟୁଛନ୍ତି 2-3 ଜଣ ହେଇକିରି। ଆଉ ଏଇଠି ସୋନୁ ପ୍ରଥମେ ଘରର ବୋହୂ ନା, ପିଣ୍ଡ ହାଣ୍ଡି ବସେଇବାର ନିୟମ, ସିଏ ବାସ୍ ବସେଇ ଦେଲା ପରେ ଆମେ ସମସ୍ତେ ମିଶିକିରି ତାକୁ ହେଲ୍ପ କରିପାରିବୁ ହେଲା। ଯେମିତି ମୋତେ ପିସ୍ ନାନୀ କହିଲେ, ଆଉ ଯେମିତି କହିଲେ ସିଏ ଆଗ ବସେଇ ଦଉ ପିଣ୍ଡ ହାଣ୍ଡି, ତାପରେ ତୁ ସବୁ ମିଶିଯିବ। ଆଉ ସବୁ ନୂଆ ଲୁଗା ସବୁ ପିନ୍ଧିକିରି ଏକା ରୋଷେଇ ତ ହବ, ଜାଣିଥିବେ ଆପଣମାନେ ଯେଉଁମାନେ ଶ୍ରାଦ୍ଧ କରୁଥିବେ ହେଲା। ଏଇଠି ସେ ପିଣ୍ଡ ହାଣ୍ଡି ବସେଇ ଦେଲା, ତାପରେ ସିଏ ଉପର ତଳ ସବୁ କୋଉଠି କୋଉଠି ଜିନିଷ ଆସୁଛି ମାଗୁ ସବୁ ମାଗିଲେ ସେ ସବୁ ଏପଟେ ସେପଟେ ହେଉଛି ହେଲା। ଆସିକିରି ମୋ ମାନେ ରୋଷେଇରେ ମଧ୍ୟ ହେଲ୍ପ କରୁଛି ଏମିତି। ଆଉ ମୋ ବଡ଼ ପିସ୍ ନାନୀ ଆସିଗଲାଣି ହେଲା, ସିଏ ଉପରେ ସବୁ ଟିକେ ବସ୍ରେ ଆସିଥିଲା ତ ସିଏ ବି ଟିକେ ହଠାତ୍ କିନା ବସ୍ରେ ଆସିଲେ କେମିତି ଲାଗିବ ଗୋଟେ ହେଲା। ଗାଁରୁ ଆସିଥିଲା ତ ସେ ଆଗ ଅଧଘଣ୍ଟା ଟିକେ ବସିଲା, ତାପରେ ତଳକୁ ଆସିଲାଣି ହେରି। ଦେଖନ୍ତୁ ଏଇଟା ମୋର ବଡ଼ ପିସ୍ ନାନୀ, ସେ ଲୁଗା ନୂଆ ଲୁଗା ତା ପାଇଁ ଯେଉଁ କରାହେଇଥିଲା, ସେ ଲୁଗା ନୂଆ ଲୁଗା ପିନ୍ଧିକିରି ଆସିଲାଣି ହେରି ରୋଷେଇ କରିବା ପାଇଁ ମିଶିବ ଆମ ତୁଲେ। ତାର ପିଠା ପଣା ସବୁ ସିଏ କରିବ। ମୁଁ ସବୁ ଭାତ କ୍ଷୀରି ଆଗ ପିଣ୍ଡ ହାଣ୍ଡି ତ ବସେଇଥିଲା, ଚାଉଳ ପକେଇକିରି କ୍ଷୀରି ହେଲେ ବସେଇଦେଲିଣି ମୁଁ। ତାପରେ ଆମର ପିସ୍ ନାନୀ କହିଲା କି ସବୁ କ୍ଷୀରି ହେଇସାରିଲା ପରେ କ୍ଷୀରି ସବୁ ଫୁଟେଇ ଦେବା ସେ ଯେଉଁ ମାଟି ହାଣ୍ଡିରେ, ଆଉ ଗୋଟେ ତରକାରୀଟେ ଏମିତିକା କରିଦେବା, ଆଉ ବାକି ସବୁ ରସ ନୂଆ ରସ ସବୁ ତ ରଖା ହେଇଛି ସବୁ ଭଲରେ ତ ଶ୍ରାଦ୍ଧ ଭଲ ମନ୍ଦ ପାଇଁ ଏକା ଗୁରୁବାର ଏମିତି ସବୁ କରିବା ପାଇଁ ଏକା ସବୁ ରସ ହେରିକା ହେଲା। ତ ସୋନୁ ଏଇଠି ଉପର ତଳ ସବୁ ହେଉଛି। ଆଉ ସମସ୍ତେ ଆସୁଛନ୍ତି ମଧ୍ୟ ଜଣ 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 ଜଣେ ନା, ବେଶ ଆଜି ସକାଳେ ହିଁ ସମସ୍ତେ ଆସିଲେ ବନ୍ଧୁବାନ୍ଧବ ମାନେ। ତ ସିଏ ଉପର ତଳ ଏକା ସେଥିପାଇଁ ହେଉଛି। ଆଉ ମୋତେ ତ ଜ୍ୱର ହେଇଯାଇଛି, ମୁଁ ମେଡ଼ିସିନ ଖାଇକିରି ମୋର ଗାଡ଼ି ଚାଲିଛି। ମେଡ଼ିସିନ ଖାଇଦେଲେ ଟିକେ ଭଲ ଲାଗୁଛି, ପେନ୍ କମିଯାଉଛି ନା, ବଡ଼ି ପେନ୍ କମିଗଲେ ଟିକେ ଭଲ ଲାଗୁଛି। 5-7 ଘଣ୍ଟା ଠିକ୍ ଠାକ୍ ଲାଗୁଛି, ପୁଣି 5-7 ଘଣ୍ଟା ପରେ ନା ଆଉ ଥରେ ଜ୍ୱରଟା ପଳେଇ ଯାଉଥିଲା। ଏମିତି ରହିଲା। ଟନସିଲ୍ ଯେଉଁ ଯାଏଁ ନ କମିବ ସେ ଯାଏଁ ଜ୍ୱରଟା ରହିବ। ଆଉ ଟନସିଲ୍ ହେଲା ବୋଲେ ଗୋଟେ 3-4 ଦିନ ରହିବାଟା ରହିବ ଏକା ହେଲା। ଏଇଟା ତ କ୍ଷୀରି ମୁଁ ପ୍ରଥମେ ଲୁଣ ଆଉ ଦେଇକି ସିଝେଇ ଦେଇଥିଲି, ତାପରେ ଏବେ କ୍ଷୀର ପକେଇକିରି ତାକୁ ଆଉଥରେ ଫୁଟା ହେବ, ଚିନି କ୍ଷୀର ସବୁ ପଡ଼ିବ। ତାପରେ ଏଇଟା କ'ଣ ନା ଆଉଥରେ ଆମର ଫୁଟା ବି ହେଉଛି, ଗୋଲମରିଚ ଆଉ ତେଜପତ୍ର ଦେଇକିରି ଶ୍ରାଦ୍ଧ ପାଇଁ ଚଲେ। ସେ ମାଟି ହାଣ୍ଡିରେ ସେଇଟା ଫୁଟିବାକୁ ଆତା ମୋତେ ଯେମିତି କହିଲା ତା ପ୍ରୋସେସରେ ମୁଁ କଲି କ୍ଷୀରି ହେଲା। ମୁଁ କଲେ ଏପଟେ ଅଲଗା ଟାଇପ୍ର କରୁଛି। ଆଉ ଶ୍ରାଦ୍ଧ ପାଇଁ ଯେଉଁ ଝଟା ମଞ୍ଜି ନା, ସେଇଟା ଆମର ଯେଉଁ ଆମ୍ବିଳରେ ପଡ଼େ, ଖଟା ହୁଏ ନା, ପରିବା ପତ୍ର ପକେଇକି ସାରୁ ଭେଣ୍ଡି ସବୁ ପଡ଼ିକିରି ଯେଉଁ ଆମ୍ବିଳ ହେବ, ବୋଇତାଳୁ, ତାପରେ ସେଥିରେ ସବୁ ସେ ଝଟା ମଞ୍ଜିଟା ପଡ଼ିବାଟା ନିୟମ। ତ ସେ ଝଟା ମଞ୍ଜି ବି ଭାଜିକି ରଖିଦେଲି ମୁଁ ସାଇଡ଼୍ରେ। ଆଉ ଏଇଠି ସବୁ ତ ଶ୍ରାଦ୍ଧର ତ ସବୁ ରୋଷେଇ ଯେଉଁ ଆଇଟମ୍ ସବୁ ଅଲଗା ନା, ସୋରିଷ ବଟାରେ ମଧ୍ୟ ହେବ, ବେସର ହେବ, ସନ୍ତୁଳା ହେବ। ଆମର ଏପଟରେ କାହାର କୁପଟେ କେମିତି କ'ଣ ସବୁ ଥିବ ନା, ଚକି ଭଜା ସବୁ ମଧ୍ୟ ହେବ, ଆଉ ତରକାରୀ ଘାଣ୍ଟ ତରକାରୀ ମଧ୍ୟ ହେବ, ଏମିତି ଆଉ।
अस्मिन् संकल्पते कर्मणं ସିଦ୍ଧିରସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଟିକେ ପକେଇ ଦିଅନ୍ତୁ ସେ ଗୁଆ ଉପରେ, ନମସ୍କାର କରନ୍ତୁ। ଓಂ ୟଜାଗ୍ରତ ଦୋରାମୁତୈତ୍ରିଦୈବଂ ତଦୁ ସପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାಂ ଜ୍ୟୋତିରେଖಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଣନ୍ତୁ ସେ ଗୁଆଟା, ସେ ନଡ଼ିଆ ଉପରେ ଗାମୁଛା ରଖିଦିଅନ୍ତୁ ପୂର୍ଣ୍ଣ ପାତ୍ରରେ। ହଁ, ସେ ଗୁଆଟା ସେ ଉପରେ ଫୁଲ ପାଖରେ।
ତ ଶ୍ରାଦ୍ଧ କାମ ଷ୍ଟାର୍ଟ ହେଇଗଲାଣି। ଏଇଠି ହରି ମଧ୍ୟ ପଳେଇ ଆସିଲେଣି, ସୋନୁର ଭାଇ, ତାଙ୍କେ ସକାଳୁ ପଳେଇ ଆସିଥିଲେ।
ସମସ୍ତେ ପିଲା ଯାକ ଧୁମକତ ଲଗେଇଛନ୍ତି ଆଉ ହେଲା। ଚେରି ଗଣ୍ଡେ ପଡ଼ିଯାଇଛି, ତାଙ୍କେ ଗଲା ଧୁମକତ ତଳରୁ ଉପର ଯାଏ। ଏମାନଙ୍କର ଗୋଟେ ଗହଳି ପାଇଁ ନା ଘରଟା ପୁରା ଭଲ ଲାଗେ। ପିଲାମାନେ ସବୁ ଭୋଜି ଭାତ ହେଲେ ସବୁ ଦାଣ୍ଡରେ ତାଙ୍କ ଗ୍ରୁପ୍ କରିକି ଯେଉଁ ଖେଳା ଖେଳି କରି ଦେଖିବାକୁ ଗଲେ ମୋତେ ଭଲ ଲାଗେ। ହେଲା, ଏଇଠି ମୋର ବଡ଼ ପିସିର ମଝିଆ ପୁଅ ବୋହୂ ଆଙ୍କେ। ସେ ନଡ଼ିଆ ତାକୁ ବଢ଼ିଆ କେଡ଼େ ସୁନ୍ଦର ସେ ନଡ଼ିଆ କରୁଛି ଯେ ମୁଁ ସେଇଟା କହୁଥିଲି, ମୁଁ କହିଲି ଆମେ ବୁଢ଼ୀ ହେଲୁଣି ଲୋ ଝିଅ, ମୋତେ ଏମିତି ପନିକିରେ ଏତେ ସୁନ୍ଦର ନଡ଼ିଆ କୋରିବାରେ ଆଉନି। ସେ କେଡ଼େ ସୁନ୍ଦର ବହି ପଡ଼ୁଛି ସେ ପନିକି ଉପରେ ଏକା। ମୁଁ କହିଲି ପତିଲି ହେଇକିରି ହେଇଛୁ ତ ସେ ପନିକି ଉପରେ ବହି ପଡ଼ୁଛୁ, ମୁଁ ଯଦି ପନିକିରେ ବଇଲେ ସେ ପନିକି ଓଲଟି ପଡ଼ିବ, ଗଲା କାମ ସରିବ। ତାକୁ ସେଇଟା କହୁଥିଲେ, ସେ ହସୁଥିଲା। ମୁଁ କହିଲି ଆଉ ତୁ ଯେଉଁ ବହିଛୁ ଯେଉଁ ଷ୍ଟାଇଲରେ ସେ ପନିକି ଉପରେ, ଆମେ ବଇଲୁ ବୋଲେ ସେ ପନିକି ତୁଲେ ବହିକିରି ଆମ ତୁଲେ ଗଲା ଖେଳ କରିଦବ ସେ ପନିକି ଗଲା। କେତେ ସୁନ୍ଦର ସେ ବହିକିରି ବଢ଼ିଆ ନଡ଼ିଆ କରିଦେଉଥିଲା। ହେଲା, ମୁଁ ଏଇଠି ସବୁ ଆତା ଯେମିତି ଯୋଡ଼ା ଯୋଉ ଗୋଟେ ଗୋଟେ କହୁଛି ଏଇ ବେସର କରାହବ, ତାପରେ ଘାଣ୍ଟ କରା, ଯୋଡ଼ା ଯୋଡ଼ା ସେ କହି କହି ଦେଉଛି। ପରିବା କାଟିକିରି ଧୁଆ ସଜଡ଼ା କରିକି ଦେଇଦେଲେ ମୁଁ ସେଇଠି ଠିଆ ହେଇକି ରୋଷେଇ କରିଦେଉଛି। ଆଉ ଏଇଟା ଆମ ଖୁଡ଼ି ଚା ନେଇକିରି ଆସିଲେ। ଏ ଜରୁଆ ପାଟିକି ଆଉ ଦେହ ହାତ ବଥାକୁ ସେ ମୁଣ୍ଡ ହେଲେ ମାନେ କାଟୁଛି ନା, ତାକୁ କେବଳ ଚାଟା ଏକା ଭଲ ଲାଗୁଛି। ତ ମୋର ଏଇଟା ସକାଳୁ 3 ନମ୍ବର ଚା ହେଲାଣି। କାହାର କେତେଟା ଚା ହେଲାଣି ମୁଁ ତ ଜାଣିନି, ମୁଁ କିନ୍ତୁ ସେ 3 ଥର ଚା ପିଇ ସାରିଲିଣି। ସକାଳୁ ଉଠୁ ଉଠୁ ଗାଧୁପାଧ କାମ ସରେଇକିରି ମୁଁ ବିକଳିଆ ହେଇକିରି ମେଡ଼ିସିନଟା ଖାଇଲି ପାରାସିଟାମଲ୍, ତା ସହିତ ଚା ସହିତ ଖାଇ ଦେଇଥିଲି। ଆଉ ତ ଜଳଖିଆ ଖାଇବାକୁ ନାହିଁ ଆଜି। ତ ମୁଁ କହିଲି କି ଆଉ ଏକାଥରେ ସବୁ ମଝିରେ ମଝିରେ ଟିକେ ଚା ପିଇଦେଲେ ଟିକେ ଭଲ ଲାଗୁଥିଲା। ତାପରେ ଆଉ ଥରେ ସବୁ ଶ୍ରାଦ୍ଧ ସରିଲେ ସୋନୁ ମୁଁ ସିନୁ 3 ଜଣ ଯାକ ଖାଇବୁ। ଆଉ
ଏପଟେ ବୁଲନ୍ତୁ, ସଭ୍ୟ ହୁଅନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ଶ୍ରୀ ନମଃ।
ତ ସବୁ ଅଧା ଅଧି ରୋଷେଇ ହେଇସାରିଲାଣି, ଆହୁରି ସବୁ ଅଛି କେତେ ସାରା ରୋଷେଇ ମଧ୍ୟ। ସନ୍ତୁଳା ହବ, ଭଜା ହବ, ଆଉ ଯେଉଁ ରାଇ ବେସରଟା ହବ, ସେଥିପାଇଁ ସୋରିଷ ମସଲାଟା ବାଟୁଛି। ଘାଣ୍ଟ ତରକାରୀ, ଡାଲି, ଭାତ, କ୍ଷୀରି ସବୁ ହେଇସାରିଲାଣି। ଆଉ ଏଇଠି ମୋ ପିଇସି ନାନୀ ଯେ ସବୁ ରୋଷେଇ କରି କାଢ଼ିଦେଲା ପରେ ସିଏ ସବୁ ପିଠା କରିବ। ସେ କହୁଛି ଗୋଟେ ବଡ଼ ରସ ଦରକାର ଲୋ ଝିଅ। ମୁଁ କହିଲି ସେ ପାଣି ରଖିକି ସେ ରସଟାରେ କରୁ କିଲୋ, କାରଣ ବେଶୀ କ୍ୱାଣ୍ଟିଟିର କାକରା ପିଠା କରିବେ ସମସ୍ତେ, ସମସ୍ତେ ସବୁ ଦିଆହବ ନା ଟିକେ ଟିକେ। ତ ସେଥିପାଇଁ ଏକା ମୁଁ କହିଲି ସେ ଯେଉଁ ପାଣି ରଖାହେଇଛି ବଡ଼ ତସଲାଟା, ସେଥିରେ ହେଇଯିବ ନା, ଆଉ ଗୋଟେ କିଣିକି ଆଣିବାକୁ ବଡ଼ଟେ ଆହୁରି ଉପରେ ଥିବ ଭାଡ଼ି ଉପରେ ମଧ୍ୟ ମମି ରଖିଦିଏ, ଖୋଜିଲେ ମିଳିବ। ଯେ ହସୁଥିଲା, କହିଲା କି ନାଇଁ ବା ଆଠୁ ଟିକେ ସାନରେ ମଧ୍ୟ ହେଲେ ହେଇଯିବ ହେଲା। ତାପରେ ଏବେ ଆମ୍ବିଳ କରାହବ ନା, ଆମ୍ବିଳ ପାଇଁ ଗୁଡ଼କୁ ସେ କେମିତି ଭାଙ୍ଗିବ ଆପଣମାନେ ଦେଖନ୍ତୁ ହେଲା। ହସି ହସି ମୋ ପେଟ ପୁରା ବଥା ହେଇଯାଇଥିଲା।
ଶାବଳ, ଶାବଳ ନାଇଁ ଲୋ, ଶାବଳ ଧରିକି ଆସିଛି ଗୁଡ଼ କାଟିବା ପାଇଁ। ଗୋଟେ ଶାବଳ କଣ କହିବ, ରାତି ନ ପାଇଲେ ଶାବଳ ତତେ ଖାଲି ଶାବଳ କୁରାଡ଼ି ଦରକାର।
ଏ ନିଅ, କେତିକି ପକଉଛୁ ପକଉ।
ଆଉ
ହଁ ହଁ, ଯାଅ କଥା ନିଅ ନିଅ, ପକେଇ ଦିଅ। ଆରେ କି ପକଉନ।
ତ ତାଙ୍କର ଚାଲିଛି ଗୁଡ଼ କଟା ଅଭିଯାନ ହେଲା। ଛୁରୀରେ ସବୁ କାଟିଦେଲାଣି, ସେ ଆମ୍ବିଳ ସୋନୁ ବସଉଛି। ମୁଁ ଟିକେ ଆସିଲି ବାହାରକୁ, କିଏ କିଏ ସମସ୍ତେ ଆସିଲେନି ଟିକେ ଦେଖିବି ବୋଲି ହେଲା। ତ ଏଇଠି ସବୁ ମିଟିଂ ଚାଲିଛି, ଖୁଡ଼ି ଆଉ ପିଇସା। ଏଇଟା ମୋର ବଡ଼ ପିଇସା ଆଙ୍କେ, ବଡ଼ ପିଇସା ସାନ ପିଇସା 2 ଜଣ ଯାକ ବସିଛନ୍ତି ସବୁ। ମାନେ କ'ଣ ଯେ ଶାଳୀ ହେବେ ବୋଧେ ନା, ସମସ୍ତେ ଗାଁର ଦିଆଡ଼ୁ ଲେଖା ତାଙ୍କର ହେଲା। ତ ତାଙ୍କ ତଳେ ଯୋଉ ହସି ମଜାକ ଚାଲିଛି ତାଙ୍କର। ଆଉ ଏପଟେ ସବୁ ଭୋଜି ଭାତ ରନ୍ଧା ଚାଲିଛି। ମୁଁ ଆଉଥରେ ଉପରକୁ ପୁରା ଉପରକୁ ଆସିଲି ଗଲି, ଆଉ 2 3 ଜଣ କିଏ କିଏ ସବୁ ଆସିଥିଲେ ନା, ତାଙ୍କୁ ଦେଖା କରିବା ପାଇଁ ହେଲା। ତ ଏଇଠି ଆସିଲା ଆସି ଏମାନଙ୍କର ପୁରା ଉତ୍ପାତ ଚାଲିଛି ଗଲା, ଚିଲ୍ଲର ପାର୍ଟିର ଗଲା ଆଉ ଡ୍ୟାନ୍ସ କରିକି ସେ ଯୋଉ ସୋଫାରେ ଡେଇଁକିରି ସେ ରେଲିଂରେ ଖସିକିରି ଏମାନଙ୍କର ଗୋଟେ ଅଲଗା ଦୁନିଆ ହେଲା। ଦୁନିଆ ବୁଡ଼ିଯାଉ ଭାସିଯାଉ କ'ଣ ହେଉଛି ହେଇଯାଉ, ଆଙ୍କେ ଆଙ୍କର ଧୁନରେ ଥାଉଛନ୍ତି ବା। ସତ କଥା, ଏମିତି ଏକା ରହିବ ପିଲା କାହିଁକି ସବୁଦିନ ଭଲ, କୌଣସି ପ୍ରକାର ଟେନସନ୍ ନାହିଁ, କିଛି ନାହିଁ। ତ ଆଙ୍କୁ ଦେଖିଦେଲେ ମାଇଣ୍ଡ ଏତେ ଫ୍ରି ହେଇଯାଉଛି, ଏତେ ଫ୍ରେଶ୍ ହେଇଯାଉଛି ଯେ କହିହେବନି। ତ ଆଙ୍କର ଟିକେ ଉତ୍ପାତିଆ ଖେଳ ଟିକେ ଦେଖିଲି। ତାପରେ ଆଉଥରେ ମୋର ସାନ ମାଉସୀ ସେତେବେଳେ ଆସିଯାଇଥିଲେ, ମୁଁ ଆଜି ଦେଖେଇ ଚାଲନ୍ତୁ ଆପଣମାନଙ୍କୁ। ମମିଙ୍କର ସାନ ଭଉଣୀଙ୍କ ସାଙ୍ଗରେ ମିଶେଇବି ହେଲା। ଲାଷ୍ଟ ଆପଣମାନେ ମମିଙ୍କ ସେ ଟାଇମ୍ରେ ମୁଁ ଯାଇଥିଲି ନା 12 ଦିନ ଦିନ 14 ଦିନ ପଚାରିଥିଲେ ଆପଣମାନେ କି କିଏ ଆସିନାହାନ୍ତି ମାମୁଁ ଘରୁ ବୋଲି। ତ ଇଏ ରହିଲେ ମୋର ସାନ ମାଉସୀ ହେଲା। ଆଉ ସିଏ ଏବେ ଆସିଲା ଟିକେ ଏକା ସମୟ ହେଲା।
ବଡ଼ ମାଉସୀ ତ ଆସିପାରିନାହାନ୍ତି, ମୋ ମଉସା ନାହାନ୍ତି, ମଉସା ବହୁତ ବର୍ଷ ହେଲା ଚାଲିଗଲେଣି। ତ ମାଉସୀ ଦୂରରେ ରୁହେ, ତ ସିଏ ଆଉ ଆସିନି। ସାନ ମାଉସୀ ତ ଆସିଲେ ଏବେ ଆଉ ହେଲା। ତ ଆମେ ଏବେ ରୋଷେଇବାସ ସବୁ ସରିଲାଣି, ଏବେ ସବୁ ପତ୍ର ସବୁ ବଢ଼ା ହବ, ସବୁ ଶ୍ରାଦ୍ଧ କାମ, ଶ୍ରାଦ୍ଧ ଷ୍ଟାର୍ଟ ହବ ହେଲା। ତ ଏଇଟା ସୋନୁ ସବୁ ମୁଁ ସବୁ ଯୋଗାଡ଼ି ତାକୁ ସିଏ ନେଇଗଲା ଆଗ ପିଣ୍ଡ ହାଣ୍ଡି, ତାପରେ ଗୋଟେ ଗୋଟେ ସବୁ ଦେଲେ, ସିଏ ଏକା ସବୁ ବାଢ଼ିବ ନା, ପୁଅ ବୋହୂ ତ ସବୁ କରିବେ ଶ୍ରାଦ୍ଧ। ନହେଲେ ଆମେ ସିନା ସବୁ ରନ୍ଧା ବଢ଼ା ସବୁ କରିଦେବୁ, ମିଶିକି ହେଲ୍ପ କରିଦେବୁ, କିନ୍ତୁ ଏସବୁ କାମ ସିଏ ଏକା କରିବ, ଯେଉଁ ପତ୍ରରେ ବାଢ଼ିବ ସିଏ ଏକା। ତ ମିଠା ପିଠା ବାବା ଆମର ସବୁ ଭଲ, ମମିକି ରସଗୋଲା ବହୁତ ପସନ୍ଦ, ତ ରସଗୋଲା ଆଣା ହେଇଥିଲା। ସେ ସବୁ ହାଣ୍ଡିରେ ବଢ଼ିଆ ରସଗୋଲା ହେଲା, ବାବା ଅର୍ଡ଼ର କରିଥିଲେ। ତ ସେଇଟା ମାନେ କେଉଁ ଗୋଟେ ଜାଗାରୁ ଆସିଥିଲା, ବ୍ରହ୍ମପୁର ବାହାରୁ ଏକା ଆସିଥିଲେ, ବାବାଙ୍କ ସାଙ୍ଗ ନା ତାଙ୍କେ ନେଇକିରି ଆସିଥିଲେ। ହେଲା, କେଉଁ ଜାଗାଟା ମୁଁ ଭୁଲି ଯାଉଛି ହେଲା, ସେ ଜରିଟା ଭିତରେ ଥିଲା। ମୁଁ ଯଦି ସେଇଟା ଆଗୁ ଆଗୁ ବ୍ଲଗ୍ରେ ଦେଖେଇବି ମାନେ ସେୟାର କରିବି ହେଲା ସେଇଟା। ତ ସେ ସବୁ ଆଉ ପିଠା ସବୁ ବରା କାକରା ସବୁ ହେଇସାରିଲାଣି ହେଲା। ଆଗ ମୋ ଶ୍ରାଦ୍ଧ ପାଇଁ ଯେତିକି ଯେତିକି ଦରକାର ନା ସବୁ ଅଳ୍ପ ଅଳ୍ପ କରାହେଇଗଲା। ତାପରେ ସମସ୍ତେ ମିଶିକିରି ମାଉସୀ ନାନୀ ଆଉ ସମସ୍ତେ ପିଇସି ମାନେ ସବୁ ମିଶିକିରି କରିଦେ। ଶ୍ରାଦ୍ଧକୁ ସମସ୍ତେ ଛୁଆଁ ଛୁଇଁ କରିବେନି ନା, ସେଥିପାଇଁ ଏକା ଆମେ ଆଗକୁ ଶ୍ରାଦ୍ଧ ପାଇଁ ଯେତିକି ରାନ୍ଧିବା କଥା ରାନ୍ଧିଦେଲୁ 2-4 ଜଣ ମିଶିକିରି। ତାପରେ ଏବେ ସବୁ ସମସ୍ତେ ମିଶିକିରି ପିଠା ଯାକ କରିବେ, କାରଣ ଏତିକି ଯାକ ପିଠା କାକରା ଆଗ ଅଳ୍ପ ଟିକେ ଜନ୍ତୁଣି ଯେତିକି ଦରକାର ସେତିକି ଜନ୍ତୁଣି କରାହେଇଥିଲା। ତାପରେ ହାଣ୍ଡିରେ ଜନ୍ତୁଣି ହେଲା, ସେଇଟା ପିଠା ହେଲା ଯେ ସଞ୍ଜ ହେଇଯାଇଥିଲା। କହିଲା ଖରାବେଳୁ ଛଣା ହେଉଛି ଯେ ସକାଳୁ ଛଣା ହେଉଥିଲା ଯେ ଖରାବେଳ ପରେ ମଧ୍ୟ ହେଇଯାଇଥିଲା। ମୁଁ ଏଠି ଗୋଟେ ଗୋଟେ ଆଣିକି ସବୁ ବଢ଼େଇ ଦେଲି। ଶ୍ରାଦ୍ଧ କାମ ସବୁ ମମିଙ୍କର ଏବେ ଷ୍ଟାର୍ଟ ହବ ହେଲା। ଏଠି ସବୁ ସିନୁ ତ ହେଇସାରିଲାଣି, ଷ୍ଟାର୍ଟ ହେଇସାରିଲାଣି, ଷ୍ଟାର୍ଟ କରୁଛି।
ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତାः ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାୟଂ ଶୁଭ ପୁଣ୍ୟତିଥौ ଭୂର୍ଭୁବଃ ସ୍ୱାହା। ହେଲା ବିଶ୍ୱଦେବା କାମସଙ୍ଗେ ବିଶ୍ୱଦେବା ଇଦं ଭो आमपर्वं ଘୃତାଦି ନାନା ଉପକरणं ସହିतं ଯଥା ବିଭାଗं ବିଷ୍ଣୁଭ୍ୟः ସ୍ୱାହା। ମଧ୍ୟ ପକେଇ ଦିଅନ୍ତୁ, ନମସ୍କାର କରନ୍ତୁ। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବଣଂ ପ୍ରତିଷ୍ଠିतं ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନ ଅପସଭ୍ୟଃ ଦକ୍ଷିଣାଭିମୁଖं କୃତ୍वा।
ମୋତେ ବହୁତ ଖୁସି ଲାଗିଲା ଆମର ସାନ ମୋର ମାଉସୀକି ଦେଖିକିରି। ମୁଁ ନାନୀ ବୋଲି କୁହେ ଆମର ସାନ ମାଉସୀକି, ମାଉସୀ ବୋଲି ଡାକେନି। ଆମର ପିଲାଦିନୁ ଯେମିତି ଡାକା ଅଭ୍ୟାସ କରେଇଥିଲେ, ମୋର ପିଇସି ନାନୀ ମାନଙ୍କୁ ଆତା ଆଉ ମାଉସୀକି ନାନୀ, ଆଉ ମୋର ପିଇସି ନାନୀ, ଜେଜେମା ଆଉ ଦି ମାଉସୀ ଯାକ ଏତିକି ନା ମୋର ତୁ ତା ଏକା ଅଭ୍ୟାସ ଆଗରୁ ହେଇଯାଇଛି ବୋଧେ। ସେ ସବୁ ମାନେ ଯେମିତି ଯିଏ ଶିଖେଇବ ପିଲାରୁ ସେମିତି ରହିଯିବ ନା ଅଭ୍ୟାସଟା, ତ ସେମିତିଆ ରହିଯାଇଛି। ମୁଁ ଏତିକି ଜଣଙ୍କୁ ଏକା ତୁ ତା କରେ, ଆଉ ବାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏତିକି ଜଣଙ୍କୁ କେତେ ଚାହିଁଲେ ମଧ୍ୟ, ମୁଁ ଯେତେ ବଡ଼ ହେଲା କେତେ ଚାହିଁଲେ ମଧ୍ୟ ମୋର ହେଲାନି ଏକା ହେଲା। ତାଙ୍କେ ଏକା ଅଭ୍ୟାସ କରିଦେଇଥିଲେ। ତ ମୁଁ ସମସ୍ତଙ୍କୁ ମୋର ଦି ପିଇସି ନାନୀ, ଦି ମାଉସୀ ନାନୀ ଆଉ ମୋର ଜେଜେମା, ଏତିକି ଜଣଙ୍କୁ ମୁଁ ତୁ ତା ଏକା କରେ। ସେଥିପାଇଁ କିଏ କିଛି ମାଇଣ୍ଡ କରିବେନି। ଆଉ କିଏ କିଏ ମୋ ପରିଆ କରନ୍ତି ମଧ୍ୟ କହିବେ ହେଲା। ଜେଜେମାକୁ ତ କେତେ ଜଣ ଆଶ୍ଚର୍ଯ୍ୟ କରନ୍ତି, କେତେ ଜଣ ତୁ ତା କରନ୍ତି ହେଲା।
ଆଜି କିନ୍ ବର୍ଷା ବା ଅଳି କରୁଛନ୍ତି।
ହଁ। ବର୍ଷା ଲାଗି।
କି ବର୍ଷା ବା! ହଁ ପରା, ଛେଚି କଚାଡ଼ି ବର୍ଷା ସବୁ। ଯା ଧୋତି ପିନ୍ଧୁ ପୁରା ବହିବୁ ପତ୍ର ବ୍ରାହ୍ମଣରେ।
ସରିଲା ଶ୍ରାଦ୍ଧ ସରିଲା?
ହଁ, ସରିଲାଣି, ପ୍ରାୟ ପ୍ରାୟ ସରିଲାଣି।
ବର୍ଗ ଫଳ ପ୍ରାପ୍ତିରସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ସଦା ସର୍ବଦା ସୁଖୀ ଭବନ୍ତୁ। ଆୟୁଷ୍ମାନ ଚିରଞ୍ଜୀବୀ ଭବ, ବିଦ୍ୟବାନ ଭବ, ଜ୍ଞାନବାନ ଭବ, ଐଶ୍ୱଲକ୍ଷଣୀ ଭବ, ସର୍ବାରିଷ୍ଟ ଶାନ୍ତି।
ତ ଶ୍ରାଦ୍ଧ କାମ ସମ୍ପୂର୍ଣ୍ଣ ହେଲା ସାଙ୍ଗମାନେ, ସରିଲା ଶ୍ରାଦ୍ଧ କାମ। ଏଇଠି ପତ୍ର ବ୍ରାହ୍ମଣରେ ବସିଛନ୍ତି ବାବୁ। ବାବୁ ବ୍ରତ ହେଇଯାଇଛି ନା, ସେ ନାତି ଆଉ ବଡ଼ ନାତି ଆଉ ବଡ଼ ଭଣଜା ଆଉ ଦି ଜଣ ବସିଲେ। ଆଉ ସାନ ନାତି ତ ବ୍ରତ ହେଇନି, ସାୟନ ବ୍ରତ ହେଇଯାଇଥାନ୍ତା ମାନେ ସିଏ ହେଲେ ବସିଥାନ୍ତା। ତ ଏଇଠି ଆଙ୍କେ ଜଣ ବସିଲା, ବ୍ରାହ୍ମଣ ମଧ୍ୟ ବସିଛନ୍ତି ଆରପଟ ରୁମ୍ରେ ଖାଇବା ପାଇଁ। ତ ଏଇଠି ବାବୁର ଟେନସନ୍ ହେଇଲାଣି, ମାମା ଏତେ ଯାକ କ୍ୱାଣ୍ଟିଟିର ଖାଇବା ମୁଁ କେମିତି ସରେଇବି? କାରଣ ସୋନୁ ସବୁ ମାଇଁମାନେ ନା ପଛରେ ଠିଆ ହେଇଛନ୍ତି, ତାଙ୍କୁ ସବୁ ଗମତ କରି କହୁଛନ୍ତି ସବୁ ଯାକ ଖାଇବ, ନହେଲେ ମୁହଁରେ ବନ୍ଧା ହବ, ସବୁ ଛାଡ଼ିବାର ନାହିଁ। ସିଏ ସେ ତା ଟେନସନରେ ଅଛି ଯେ ମାମା ମୁଁ ସବୁ ଯାକ ଖାଇପାରିବିନି, ତାପରେ ମୋତେ ଭୋଜି ଖାଇବାର ବି ଅଛି। ହଉ ଯେତିକି ଖାଉଛୁ ଖା, ତାପରେ ଭୋଜି ଖାଇବୁ ଯାଇକିରି ହେଲା। ଆଉ ଗୋଟେ ଟେନସନ୍ ତାର ଥିଲା ଯେ ଧୋତି ପିନ୍ଧିବା ଟେନସନ୍। ତାର ମାଇଁ ଆଉ ପିଇସି ନାନୀ ମାନେ ସବୁ କହିଲେ କି ନାଇଁ ନୂଆ ଡ୍ରେସ୍ ପିନ୍ଧିଛି, ଧୋତି କାନ୍ଧରେ ପକେଇଦେଲେ ବି ହବ। ସିଏ କା ମାମା ମୁଁ ଧୋତି ପିନ୍ଧି ପାରିବିନି, ମୁଁ କହିଲୁ କହିଲେ ନାଇଁ କିଛି ଅସୁବିଧା ନାହିଁ, ଆଉ ନୂଆ ଡ୍ରେସ୍ ତ ପିନ୍ଧିଛି, ପକେଇ ଦଉ ଗାଉଁଛା ପକେଇ ଦଉ କାନ୍ଧରେ, ସାନ ପିଲାଟା ତ ଖାଉ ହେଲା। ତ ତାର ଖାଉଛି ସିନା ସେଇଠି ବଇଛି, ତାର ଭୋଜି ଆଡ଼େ ଖାଲି ମନଟା ବାବୁର। ତ ଏମିତି ସମସ୍ତଙ୍କ ସହଯୋଗରେ ଭଲରେ ଭଲରେ ସବୁ ସାଧା କାମ ସରିଲା ସାଙ୍ଗମାନେ। ଆଉ ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ମିଶିବି ମମିଙ୍କର ବର୍ଷିକିଆ ପାଇଁ କ'ଣ କ'ଣ ସବୁ ଭୋଜି ଭାତ ହେଇଥିଲା। ଅନ୍ୟ ସମସ୍ତେ ଗେଷ୍ଟ ସମସ୍ତେ ତ କୁଣିଆ ମୈତ୍ର ଆଇଲେଣି, ଗେଷ୍ଟ ମାନେ ମଧ୍ୟ ଗୋଟେ ଗୋଟେ ସମସ୍ତେ ପ୍ରାୟ ପଳେଇ ଆସିଲେଣି। ସାଙ୍ଗମାନେ କାଲିର ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends, love you all, take care.